ଜୟ ଜଗନ୍ନାଥ। ଗୋଟେ ଛୋଟ ଭିଡ଼ିଓଟେ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ସବୁ ବର୍ଷା ଦିନିଆ, ଘରେ ସବୁ ସାପ ପଶୁଛନ୍ତି। ଆପଣଙ୍କ ଘରେ କି ମୋ ଘରେ, ସମସ୍ତଙ୍କ ଘରେ ସାପ ପଶୁଛନ୍ତି। ଆପଣ ଏଇ ଜିନିଷଟାକୁ, ଏଇ କାର୍ବୋଲ ଏସିଡ଼ଟାକୁ ରଖନ୍ତୁ ଘରେ ଭିତରେ ପୋତିକି, ମାନେ ଘର ଦୁଆର ମୁହଁରେ ପୋତିକି ରଖନ୍ତୁ। କୌଣସି ସାପ ଆପଣଙ୍କ 100 ମିଟର ଡିଷ୍ଟାନ୍ସ ଭିତରେ ଆସିବନି। ଏଇଟା 100% ପୁରା କନଫର୍ମ। କାହିଁ ମୁଁ ଏଟାକୁ ଟ୍ରାଏ କରି ଦେଖିଛି। କୌଣସି ସାପ ଆପଣ ଆସିବନି ବର୍ଷା ଦିନେ। ଆପଣ ଏହାକୁ କରନ୍ତୁ, କମ୍ ମାତ୍ର ପଇସା ଏର। ଆପଣ ସବୁ ପ୍ରତ୍ୟେକ ମାନେ ମେଡ଼ିସିନ ଦୋକାନରେ ପ୍ରାୟ ମିଳୁଛି, ଏକୁ ଆପଣ ଆଣିପାରିବେ। ଏ କିଛି ଟେନସନ୍ ନିଅନ୍ତୁ। ଆପଣ ସୁରକ୍ଷିତ, ଆପଣ ସପରିବାର ସବୁ ସୁରକ୍ଷିତ ରହିବେ। କାରଣ ଏଇ ଯେଉଁ ବର୍ଷା ସିଜନ୍ରେ ମାନେ ପାଣି ସବୁଆଡ଼େ ପାଣି, କିନ୍ତୁ ଘରେ ଭିତରେ ସାପ ଆସି ପଶୁଛନ୍ତି। ସେଥିପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କୁ ବନେଇଛି। ଆପଣମାନେ ଏଇସବୁ ଗୋଟେ ଗୋଟେ ଘରେ ପୁରନ୍ତୁ। ସ୍କୁଲ ମାନଙ୍କର ଯେଉଁ ସ୍କୁଲ ଛୁଆମାନେ, ସେଠି ବି ସ୍କୁଲରେ ଗୋଟେ ଗୋଟେ ଏକୁ ସବୁ ମାଷ୍ଟର ସାର୍ ଯେଉଁ ଜାଣିଲେ, ଏକୁ ବି ଗୋଟେ ଗୋଟେ ଆପଣ ରଖନ୍ତୁ। ରଖିଲା ଦ୍ୱାରା ଆପଣ କୌଣସି ସାପ ଆପଣଙ୍କ ଘରକୁ ଏଣ୍ଟ୍ରି କରିବ ନାହିଁ, ପୁରା 100% ସିଓର। ଆପଣ ମୋତେ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ଟେ ସେୟାରଟେ କରିବେ।